ଏକାକୀ ଲଢ଼ିବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବୟାନ ପରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ରାଜ୍ୟରେ ପିଇବା ପାଣି ସମସ୍ୟାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ଘରେ ଘରେ ପାଣି ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି ଓ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ଟଙ୍କା ଆସିଛି, ହେଲେ କିଛି କାମ ହୋଇପାରୁନି। ଏପରିକି ପାଇପଲାଇନ୍ ଅଛି, ସୋର୍ସରୁ ପାଣି ଆସୁଛି, ହେଲେ ଟ୍ୟାପ୍ରୁ ପାଣି ଆସୁନି ବୋଲି କହିଛନ୍ତି ବିଜେପି ବିଧାୟକ। ନିକଟରେ ଖାଉଟି ଅଦାଲତରେ ୱାଟକୋ ଏଥିପାଇଁ ଦଣ୍ଡିତ ହୋଇଛି। ରାଜ୍ୟ ଖାମଖିଆଲି ନୀତି ଏଥିରୁ ସ୍ପଷ୍ଟ ହେଉଥିବା କହିଛନ୍ତି। କଟକ ଓ ଭୁବନେଶ୍ୱରରେ ବି ଭୂତଳ ଜଳ କମି ଚାଲିଛି। ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର 10,217 କୋଟି ଟଙ୍କା ଦେଇଛନ୍ତି। କାମ୍ପା ଫଣ୍ଡରେ ମଧ୍ୟ 10,000 କୋଟିରୁ ଅଧିକ ଟଙ୍କା ଓଡ଼ିଶାକୁ ମିଳିଥିବା କହିଛନ୍ତି।
ଆଜି ମୋଦି ଗ୍ୟାରେଣ୍ଟିର ବାଧକ ସାଜିଛନ୍ତି ଓଡ଼ିଶା ସରକାର। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ଯେତେବେଳେ ଘରେ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆମେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରୁଛୁ, ସେତେବେଳେ ଦେଖାଯାଉଛି ଯେ କଣ୍ଟ୍ରାକ୍ଟର ପୋଷା ନୀତି ଓଡ଼ିଶା ସରକାର କରିଛନ୍ତି ଏବଂ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟରକୁ 8ଟି 10ଟି ପ୍ରୋଜେକ୍ଟ ଦେଉଛନ୍ତି, ଯେଉଁଥିରେ କି ଟାଇମ୍ ବାଉଣ୍ଡ ଫ୍ରେମ୍ରେ ପାଣି ପହଞ୍ଚି ପାରୁନାହିଁ। ଆଜି ଭାରତ ସରକାର ପଇସା ଦେବାରେ ଅବହେଳା କରିନାହାନ୍ତି, କିନ୍ତୁ ଓଡ଼ିଶା ସରକାର ଆଜି ଲୋକଙ୍କୁ ପିଇବା ପାଣିର ବାଧକ ସାଜିଛନ୍ତି। ସେଭଳିଆ ଆପଣ ଯଦି ଦେଖିବେ, ଇରିଗେସନ ଫ୍ୟାସିଲିଟି ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ଆମେ ବ୍ଲକ ଏଚ୍ ଏ ୟୁନିଟ୍ ହିସାବରେ 35% ଆମେ ଜଳସେଚନ କରିବୁ, ତାହା ମଧ୍ୟ ଆଜି ଫେଲ୍ ମାରିଛି। ଆଜି ଭୁବନେଶ୍ୱର ସହର ତଳେ ଗ୍ରାଉଣ୍ଡ ୱାଟର ଲେଭେଲ କମି କମି ଯାଉଛି, ଏଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ। ଏଥିରେ ୱାଟର କନଜରଭେସନର କିଛି ପଲିସି ନାହିଁ, ନଦୀରେ ଜଳ ସଂରକ୍ଷଣର କିଛି ପଲିସି ନାହିଁ। ଆପଣ ଯଦି ଦେଖିବେ, ବିଗତ 24 ବର୍ଷ ଭିତରେ ଏମାନେ ଗୋଟେ ବି ବ୍ରିଜ, ଗୋଟେ ବି ବ୍ୟାରେଜ ଏମାନେ ମହାନଦୀ ଉପର ତଳମୁଣ୍ଡ ଜଳକୁ ରୋକିବା ପାଇଁ କରିପାରିଲେ ନାହିଁ।